ମାତିଛନ୍ତି ସାଇବର ଲୁଟେରା। ଆଇପିଏସ୍ ଅଧିକାରୀଙ୍କର ପତ୍ନୀଙ୍କର ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାଏବ। ଆଇପିଏସ୍ ସୁଶାନ୍ତ ନାଥଙ୍କର ପତ୍ନୀଙ୍କର ଆକାଉଣ୍ଟରୁ ଗାଏବ ହୋଇଛି ଟଙ୍କା। 2 ବର୍ଷରେ ପ୍ରାୟ 10 ଲକ୍ଷ ଗାଏବ ହୋଇଥିବା ସୂଚନା ମିଳିଛି। କଟକ ସାଇବର ଥାନାରେ ଅଭିଯୋଗ ପରେ ବର୍ତ୍ତମାନ ତନାଘନା ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଦିନକୁ ଦିନ ସାଇବର ଅପରାଧ ରାଜ୍ୟରେ ବଢ଼ିବାକୁ ଲାଗୁଛି ଏବଂ ଆଇପିଏସ୍ ରହିଛନ୍ତି, ଯିଏ ରହିଛନ୍ତି ଆଇପିଏସ୍ ସୁଶାନ୍ତ ନାଥ, ତାଙ୍କର ପତ୍ନୀଙ୍କର ଆକାଉଣ୍ଟରୁ ଏତେ ପରିମାଣର ଟଙ୍କା ଗାୟବ ହେବା, କ'ଣ ବର୍ତ୍ତମାନ ତଦନ୍ତ ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଏହି ସାଇବର ଲୁଟେରାମାନେ ଏତେ ପରିମାଣ ଟଙ୍କା ଗାୟବ କଲେ, କ'ଣ ପ୍ରାଥମିକ ସୂଚନା ଆସୁଛି ଏ ଦିଗରେ?
ହଁ, ନିହାତି ଭାବରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ସୁଶାନ୍ତ ନାଥଙ୍କର ପତ୍ନୀଙ୍କର ଟ୍ରେଜେରୀ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହେବା ନେଇ ଗୋଟେ ଅଭିଯୋଗ ଆସିଛି। ଏ ସମ୍ପର୍କରେ ତାଙ୍କ ପତ୍ନୀ କଟକ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆକୁ ନେଇକି ସାଇବର ରେ ଗୋଟେ ଏତଲା ଏଫଆଇଆର ମଧ୍ୟ ହେଇସାରିଛି ଏବଂ ତଦନ୍ତକାରୀ ଅଫିସରଙ୍କୁ ନିଯୁକ୍ତି କରାଯିବା ସହିତ ଜଣେ ତଦନ୍ତ ମଧ୍ୟ ଏହାର ଆରମ୍ଭ କରାଗଲାଣି। କିନ୍ତୁ ଏପର୍ଯ୍ୟନ୍ତ କେମିତି 10 ଲକ୍ଷ ଟଙ୍କା ଗଲା ତାର ଖୋଲତାଡ଼ ଜାରି ରଖିଛି। ତେବେ ଏ ଟଙ୍କା ଗଲା କେମିତି? ତାଙ୍କର ଯୋଉ ଅଭିଯୋଗ ଯୋଉଟା କହୁଛି, 2019 ମାର୍ଚ୍ଚ 15ରେ ସେ ପ୍ରଥମେ ଜାଣିବାକୁ ପାଇଲେ ଯେ ତାଙ୍କ ଡେବିଟ୍ କାର୍ଡରୁ 2000 ଟଙ୍କା ମାନେ ଯାଇଛି, ଉଠିଛି। ଏ ନେଇ ଗୋଟେ ମେସେଜ ମଧ୍ୟ ତାଙ୍କ ପାଖକୁ ଆସିଥିଲା। ତାପରେ ସେ 16 ତାରିଖରେ ଏ ନେଇ ସେ ଅଭିଯୋଗ କଲା ପରେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଥିଲା, ସେ ଡେବିଟ୍ କାର୍ଡଟିକୁ ବ୍ଲକ୍ କରିଦିଆଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ସେ ଡେବିଟ୍ କାର୍ଡକୁ ଅନଲକ୍ କଲେ, ତା ସେଇ 2 ବର୍ଷ ଭିତରେ ଜାଣିବାକୁ ପାଇଲେଣି 30ରୁ ଅଧିକ ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏଇ 30ରୁ ଅଧିକ ଟ୍ରାଞ୍ଜାକ୍ସନରେ 10 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହେଇଛି, ଯାହାର ପତ୍ତା ସେ ପାଉନାହାନ୍ତି। ତେଣୁ ଏ ନେଇ
ଅର୍ଥାତ୍ ଆଲୋକ, 2 ବର୍ଷରେ 10 ଲକ୍ଷ, ଅର୍ଥାତ୍ ଏକକାଳୀନ ନୁହେଁ, ପର୍ଯ୍ୟାୟକ୍ରମରେ ଟଙ୍କା ସାଇବର ଲୁଟେରାମାନେ ଠକିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଏଇଟା କିଏ ଠକିଛି ଏପର୍ଯ୍ୟନ୍ତ ଜଣା ପଡିନି। ସେ ମାନେ ଥରେ ତାଙ୍କ ଡେବିଟ୍ କାର୍ଡ ଯଦି ଟଙ୍କା ଯାଇଥିଲା ପ୍ରଥମେ ମାର୍ଚ୍ଚ 19 2019ର ମାର୍ଚ୍ଚ 15ରେ ଯଦି ଯାଇଥିଲା, ସେତେବେଳେ ସେ ବ୍ଲକ୍ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ଲକ୍ ହେଲା ପରେ ପୁଣି ସେଟା ଅନବ୍ଲକ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେ ଆକାଉଣ୍ଟରୁ ଟଙ୍କା ଯାଉଛି, 2 ବର୍ଷ ହେଲାଣି ଯାଇଛି। ତେଣୁ ଯିଏ ବି ମାନେ ଟଙ୍କା ନେଇଛି ଡେବିଟ୍ କାର୍ଡର ଆଇଦର ସେ କାର୍ଡକୁ ସେ ହ୍ୟାକ୍ କରିଥାଇପାରେ କି ସେ କାର୍ଡର ସମ୍ବନ୍ଧୀୟ କିଛି ତଥ୍ୟ ତାଙ୍କ ପତ୍ନୀ କାହାକୁ ଦେଇଥାଇ ପାରନ୍ତି। ଏବଂ ଗୋଟେ ଯେତେବେଳେ ଟଙ୍କା ଯେତେବେଳେ ଯିବ, ଗୋଟେ ପିନ୍ ନମ୍ବର ନିହାତି ଆବଶ୍ୟକତା ପଡିଥାଏ। ତେଣୁ ଏସବୁ ଜିନିଷ କି ଭୁଲରେ ସେ ଦେଇ ପାରନ୍ତି କିମ୍ବା ହ୍ୟାକ୍ କରି ତାଙ୍କ ଆକାଉଣ୍ଟରୁ କେମିତି ଟଙ୍କା ଯାଇଛି, ଏଟା ତ ତଦନ୍ତ ପରେ ସାମ୍ନାକୁ ଆସିବ। ତେବେ ବଡ କଥା ହଉଛି ଜଣଙ୍କ ପରେ ଜଣ ବଡ ବଡ ଅଧିକାରୀଙ୍କୁ
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ସାଇବର ଠକ ବା ସାଇବର ଫ୍ରଡ୍ ବର୍ତ୍ତମାନ ରାଜ୍ୟର ଗୋଟେ ଚିନ୍ତାର ବିଷୟ ହୋଇଛି, ଯାହାକୁ ନେଇକି ଡିଜିପି ଅଭୟ ମଧ୍ୟ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏ ଦିଗରେ ବର୍ତ୍ତମାନ ତନାଘନା ଏବଂ ତଦନ୍ତ ମଧ୍ୟ ଆଗକୁ ବଢ଼ାଯାଉଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।